ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ healthy ଥିବେ। ତ ଆଜି ହେଉଛି Sunday. ସଣ୍ଡେରେ ମୋର morning routine ଆରମ୍ଭ ହେଇଗଲାଣି। ମର୍ଣ୍ଣିଂରେ ଏତେ କାମ ଥିଲା ଯେ ମୁଁ ଆପଣ ମାନେ video on କରିକି shoot କରିବାର ଆଉ totally time ହିଁ ହେଲାନି। ତ direct ମୁଁ ଲଞ୍ଚରୁ ହିଁ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ତ Sunday ମାନେ ତ non veg ନିହାତି ହେବ। ତ ନନଭେଜ୍ରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ recipe ଆଣିଦେଇଛି। ସେ ରେସିପିର ନାଁ ହେଉଛି ମୁଢ଼ି ଘାଣ୍ଟ। ସେଥିରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ମୁଁ ମୁଢ଼ି ଘାଣ୍ଟ କରିବି। ସେଥିପାଇଁ କିଛି ପରିବା କାଟି ନେଇଯାଇଛି, ବୋଇତାଳୁ, ବାଇଗଣ, ଆଳୁ, ପୋଇ ଡଙ୍କ, ପୋଇ ଶାଗ ଏମିତି ପକେଇକି। ଆପଣ ଚାହିଁଲେ ସେଥିରେ ବନ୍ଧାକୋବି add କରିପାରିବେ। ତ ପ୍ରଥମେ ସେ ପରିବା ଗୁଡ଼ାକ ଟିକେ ତେଲରେ fry କରିଦେବି। ତାପରେ ମୁଁ ପୋଇ ଶାଗ ଦେଖନ୍ତୁ ମୁଁ add କରିନେଇଛି। ପୋଇ ଶାଗ ଆଉ ପରିବା ଭଲ ଭାବରେ ସିଝିଗଲା ପରେ ମସଲା ଦେଇ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ମୁଢ଼ି ଘାଣ୍ଟଟି ମୋର ତିଆରି ହେଇଯିବ। ରେସିପିଟି ପୁରା first last ପର୍ଯ୍ୟନ୍ତ ଦେଖନ୍ତୁ, ଶିଖନ୍ତୁ, ଘରେ ତିଆରି କରନ୍ତୁ ଆଉ feedback ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, recipe ତିଆରି କରିକି ଆପଣଙ୍କୁ tasty ଲାଗିଲା କି ନାହିଁ। ଦେଖନ୍ତୁ, ମୁଁ ପରିବା ସବୁକୁ ଢାଙ୍କି ଦେଇଛି, ଟିକେ ଭଲ ଭାବରେ ପୁରା ସିଝିଗଲାଣି। ପାଣି ଦେଇ ତାକୁ ବାହାର କରିଦେଇଥିଲି। ସେଇ same କଡ଼େଇ ନେଇଛି, ସେଥିରେ ଟିକେ ସୋରିଷ ତେଲ add କରି ନେଇଛି। ତାପରେ ଜିରା, ତେଜପତ୍ର ଆଉ ପିଆଜ ଲମ୍ବା ଲମ୍ବା କାଟିକି ପିଆଜ ରଖିଥିଲି, ତାକୁ ପକେଇକି ପିଆଜଟା ଟିକେ golden brown ହେଲା ପର୍ଯ୍ୟନ୍ତ ଭଲ ଭାବରେ fry କରିନେବା। Fry ହେଇସାରିଲା ପରେ ଅଦା ରସୁଣ paste କିଛି ସେଥିରେ ମୁଁ add କରିନେଲି। ଅଦା ରସୁଣ paste ଆପଣ ଛେଚିକି ବି ପକେଇ ପାରିବେ। ମୁଁ direct ମୋର ଅଦା ରସୁଣ paste ପକେଇକି ଆଗରୁ fry କରିକି extra କରିକି ରଖିଦେଇଥାଏ କେତେବେଳେ emergency ପାଇଁ। ତ ଅଦା ରସୁଣ paste ମୋ ପାଖରେ ଥିଲା, ତ add କରିନେଇଛି। ତାପରେ ମସଲାକୁ ଭଲ ଭାବରେ କଷିନେଲି। କଷି ସାରିଲା ପରେ ମୁଁ tomato add କରିନେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ମାନେ Kashmir red chilli powder. ତାପରେ ମସଲାଟା କଷି ସାରିଲା ପରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି fry କରି ରଖିଥିଲି, ତାକୁ ମାଛ ମୁଣ୍ଡକୁ ଭଲସେ ଭାଜିକି ଫୁଟିକି ତାପରେ ସେଥିରେ ପରିବା add କରିଦେଇଛି। ମୋର ମାଛ ତରକାରୀ red red colour yummy ବାଲା ମାଛ ତରକାରୀ ମୁଁ ମୋର ready ହେଇଯାଇଛି। ଆମେ launch କରିବାକୁ ଯାଉଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ତରକାରୀ ରେସିପିଟି ଦେଇନି, କାରଣ ବହୁତ ଥର ମାଛ ତରକାରୀ recipe ଦେଇଛି, ତ ସେଥିପାଇଁ simple ୱେରେ କରିଥିଲି, ତ କିଛି recipe ତ ଦେଇପାରିଲିନି। ତାପରେ ଇଭିନିଂରେ ଶୋଇ ଉଠି ସାରିଲା ପରେ ଝିଅର ଟିକେ demand ଥିଲା, ତା ପାଇଁ ଟିକେ Maggi ବନାଇ ଦେଉଛି। Maggi ମୁଁ ତା ପାଇଁ ଏମିତି simple ୱେରେ ହିଁ ବନାଏ। କିଛି ମାନେ ସେ ଯେଉଁ frozen powder ଯେଉଁ Maggi ମସଲା ଥାଏ, ସେଇଟା ମୁଁ add କରେନି। ଖାଲି ପିଆଜ, tomato ଆଉ ତେଲ ଦେଇକି, ପାଣି ଦେଇକି Maggi add କରିଦିଏ, ବାସ୍ ହେଇଗଲା ତା'ର Maggi. ଏମିତି ହିଁ ମୁଁ ବନାଏ Maggi ତା ପାଇଁ, ପୁରାପୁରି simple ୱେରେ। କିଛି ରାଗ ଫାଗ କିଛି ବି ଦିଏନି, ଖାଲି ଗାଜର ଟିକେ great କରି ପକାଇଦିଏ। ଗାଜର ଆଜି ଆଉ ପକେଇଲିନି ଇଭିନିଂରେ, ସେମିତି ଟିକେ ଟିକେ ଜଲ୍ଦି ଜଲ୍ଦିରେ ଖାଇଦେବ। ଟିକେ ବାହାରକୁ ବି ଯିବାର ଥିଲା, ସେଥିପାଇଁ ମୁଁ ଆଉ ଏତେ ତାମଝାମ କଲିନି, ଖାଲି ସିମ୍ପଲ୍ରେ ଟିକେ କରିଦେଲି ତା ପାଇଁ Maggi. ତାପରେ ଆମେ ଟିକେ market ଯିବୁ। Market ତ ସେମିତି ବହୁତ କିଛି କାମ ଅଛି, but କିଛି ବି କାମ ହେଲାନି। ମୁଁ ଏଇଟା ତା ପରଦିନ ଆପଣଙ୍କୁ edit କରିକି ଦେଉଛି, ତ ଭଏସ୍ଟା ମୁଁ କହିଦେଉଛି। କିଛି ବି ସେମିତି କାମ ହେଲାନି, କିଛି ବି ଆଣିଲୁନି, ଏମିତି ଖାଲି just ବୁଲାବୁଲି କରିକି ପଳେଇ ଆସିଲୁ। ଲୁଣ ପକେଇବିନି ଇପିରେ ତୋର? ଇଆଡ଼େ ଯା, ଇଆଡ଼େ ଯା। ଇପିରେ ଲୁଣ ପକେଇବିନି। ଇପି ସେ ଖାଇବ ବୋଲି chair ପକେଇ ଏଠି ଠିଆ ହେଲାଣି। ଗରମ, ମୁଁ ଖୋଇଦେବି ହେଲା।
ହୁଁ, ଏଇଟା yummy. Yummy ଲାଗିଲା। Cheers କର, cheers. ମତେ ଟିକେ, ମତେ ଟିକେ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ କ'ଣ କରିବେ? Like କରିବେ, share କରିବେ, ଚ୍ୟାନେଲଟି ନୂଆ ଥିଲେ subscribe କରିବେ। Subscribe କରି ପାଖରେ ଥିବା bail ଆଇକନ୍ଟିକୁ press କରିଦେବେ, ଯାହାଫଳରେ ମୁଁ ଯାହା video upload କରିବି, ପ୍ରଥମେ ଆପଣମାନଙ୍କ ପାଖକୁ notification ଯିବ।
ପାଟିରେ ହାତ ପୁରାନ୍ତିନି ବୁବୁ।
ଆପଣମାନେ ଭିଡ଼ିଓଟି ଦେଖିକି enjoy କରିପାରିବେ।
ଏଇ,
ଆଉ like ଦୟାକରି ଗୋଟେ କରିବେ। ତ ରହୁଛି, ରହୁଛି, ନମସ୍କାର, good night, ଜୟ Jagannath.
ପାଟିରେ ହାତ ପୁରାନ୍ତିନି। ପଡ଼ିବୁ। ଶୁନା ଶୁନା, ଠିଆ ହେଲୁ, ଠିଆ ହେଲୁ, ଗୋଟେ photo ଉଠା ତାର। ସେଇଠି ଭଲ ଲାଗିଲା। ହୁଁ।